ହାଏ, ନମସ୍କାର। Welcome to our YouTube channel RN Education Odia. ଆମେ OSSSCର ଓଡ଼ିଆ ପାର୍ଟଟା ଏବେ କରିବା। ମୁଁ ସେଟ୍ ସିଟା ଧରିଛି। ସେଟ୍ ସିର 125ରୁ ଓଡ଼ିଆ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଛି। 125ର କ୍ୱେଶ୍ଚିନ୍, ଅବିସ୍ମରଣୀୟ ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଯାହା ଭୁଲି ହୁଏ ନାହିଁ, ତାର ଅର୍ଥ ହେଉଛି ଅବିସ୍ମରଣୀୟ। 126, ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପୋଷ୍ଟମର୍ଟମ୍। ନିମ୍ନଲିଖିତ କେଉଁ ଶବ୍ଦଟି ବୈଦେଶିକ ଶବ୍ଦ ନୁହେଁ? ଏହାର ସଠିକ୍ ଆନ୍ସର୍ ହେବ ସାହସ। ସାହସଟା ଏକ ଦେଶଜ ଶବ୍ଦ। 128ରେ କ୍ୱେଶ୍ଚିନ୍ ଦେଇଛି, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଯୌଗିକ ବାକ୍ୟ ଅପସନ୍ ଏ ହେବ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢ଼ିପାରିଲା ନାହିଁ। ଅପସନ୍ ଏ ହେବ ଏହାର ସଠିକ୍ ଆନ୍ସର୍। 129ରେ ଦେଇଛି, ଶୁଦ୍ଧ ଶବ୍ଦଟି ବାଛ। ଶୁଦ୍ଧ ଶବ୍ଦ ଏ ଭିତରୁ ମାନେ କେଉଁଟା ଶୁଦ୍ଧ ଅଛି? ଅପସନ୍ ବି ସୌଜନ୍ୟ, ଏଇଟା ଶୁଦ୍ଧ ଅଛି, ଏଇଟା ହେବ ତାର ସଠିକ୍ ଆନ୍ସର୍। ଇଂରାଜୀ ଶବ୍ଦ ଇନହେବିଟେବଲ୍ର ଅର୍ଥ କ'ଣ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ରହିବା ଅଯୋଗ୍ୟ। ଅପସନ୍ ଡି, 130ର ଅପସନ୍ ଡି। 131 ଦେଇଛି, ଶବ୍ଦ ଓ ପ୍ରତିଶବ୍ଦ ଥିବା ଯୋଡ଼ି ବାଛ। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ସମୁଦ୍ର ଓ ସାଗର। ସମୁଦ୍ର ସାଗର ହେବ 131ର ସଠିକ୍ ଆନ୍ସର୍। କେଉଁ ସ୍ଥାନଟି ଅସହାୟ ବୁଢ଼ାବୁଢ଼ୀମାନଙ୍କ ପାଇଁ ଉଦ୍ଦିଷ୍ଟ? ଜରାନିବାସ। ଅପସନ୍ ଏରେ ଅଛି ଜରାନିବାସ, ଏଇଟା ହେବ ତାର ସଠିକ୍ ଆନ୍ସର୍। ଏହାପରେ ଆସିବା, ଏଇଟା ହେଉଛି ଆମର ପାରାଗ୍ରାଫ ଆସିଗଲା। ଗାବ୍ରିଏଲ କ୍ୱିଜମ୍ୟାନ୍ କିଏ? ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। 134, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ଏହାର ସଠିକ୍ ଆନ୍ସର୍ ଅପସନ୍ ବି, 82%। ଆପଣ ପାରାଗ୍ରାଫ ସମସ୍ତେ ରିଡ୍ କରିଥିବେ, ଦେଖିନିଅନ୍ତୁ ଆନ୍ସର୍। ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହୋଇଥିବା ଅସମାନତା ରିପୋର୍ଟରେ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଏହାର ସଠିକ୍ ଆନ୍ସର୍ ହେବ ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ। 135 ସେଟ୍ ସିର ଆନ୍ସର୍ ହେବ ଏ। ଠିକ୍ ବାକ୍ୟଟି ବାଛ। ଏହାର ସଠିକ୍ ଆନ୍ସର୍ ହେବ, ଭାରତ ଧନୀ 1% ଲୋକ ସମଗ୍ର ଦେଶ ଆୟର 32% 32% ରୋଜଗାର କରୁଛନ୍ତି। ଅପସନ୍ ବି ହେବ 136ର ସଠିକ୍ ଆନ୍ସର୍। 137 ଦେଇଛି, ଭାରତର କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ରହିଛି? ଏହାର ସଠିକ୍ ଆନ୍ସର୍ ହେବ ଧନୀ ଓ ଜ୍ଞାନୀ। ଅପସନ୍ ସି, ଧନୀ ଓ ଜ୍ଞାନୀ ହେବ ସଠିକ୍ ଆନ୍ସର୍। 138, ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି। ଏହି ବାକ୍ୟରେ କର୍ତ୍ତା କିଏ? ଏହି ବାକ୍ୟରେ କର୍ତ୍ତା ହେଉଛନ୍ତି ସୁରେନ୍ଦ୍ର। ଯେହେତୁ ଜମିଦାରଙ୍କ ବଡ଼ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳାଇଛନ୍ତି, ଏଥିରେ ସୁରେନ୍ଦ୍ର ହେବ କର୍ତ୍ତା। 139, ହରି କହିଲା, ମୁଁ ଯାତ୍ରା ଦେଖେ ନାହିଁ। ଏହି ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଡାଇରେକ୍ଟ ଇନଡାଇରେକ୍ଟ ଦେଇଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। 140, 140ର କ୍ୱେଶ୍ଚିନ୍ ଦେଇଛି, ଭୁଲ ଶବ୍ଦ ଥିବା ବାକ୍ୟଟି ବାଛ। ଏହାର ସଠିକ୍ ଆନ୍ସର୍ ହେବ ଏରେ ଏ, ପତ୍ନୀ ବିରହ ଯୋଗୁଁ ସେ ଅବସାଦରେ କାନ୍ଦିବାକୁ ଲାଗିଲେ। ଏହା ଥିଲା OSSSCର କ୍ୱେଶ୍ଚିନ୍ ଆନ୍ସର୍। ନିଜ ନିଜର କ୍ୱେଶ୍ଚିନ୍ ଆନ୍ସର୍ ଚେକ୍ କରିନିଅନ୍ତୁ। ଆମ ସହିତ ଅଲଗା ସବୁ କ୍ୱେଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରୁହନ୍ତୁ। Thank you.